ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବିଛା ଲଗ୍ନ ଏବଂ ବିଛା ରାଶିଙ୍କ ପାଇଁ ମାର୍ଚ୍ଚ ମାସର ରାଶିଫଳ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ସବୁ ଏବେ ସବୁ ଗ୍ରହ ଜେନେରାଲି ଦୁଇଟି ଦୁଇଟି ଗ୍ରହରେ ଅଛନ୍ତି। ତିନୋଟି ଗ୍ରହ ଆପଣଙ୍କର ଚତୁର୍ଥ ଘରେ, ତିନୋଟି ଗ୍ରହ ଆପଣଙ୍କର ତୃତୀୟ ଘରେ ଅଛନ୍ତି। ତ ଜେନେରାଲି କୌଣସି ପାପ ଗ୍ରହ ବା କ୍ରୂର ଗ୍ରହ ତୃତୀୟ ଘରେ ନାହାନ୍ତି। ଯଦି ସେଇ କନସେପ୍ଟରେ ଆମେ ଦେଖିବା ତ ମଙ୍ଗଳ ଆଉ ଶନି ଆପଣଙ୍କର ଅଛନ୍ତି ତୃତୀୟ ଘରେ, ତ ବହୁତ ଭଲ। ଓଭରାଲି ଯଦି ରେଜଲ୍ଟ ଦେଖିବା ଆଉ ମାସ ପାଇଁ ଯଦି କହିବା, ତ ବିଛା ଲଗ୍ନ ବିଛା ରାଶିମାନଙ୍କ ପାଇଁ ଆପଣଙ୍କର ଲଗ୍ନେଶ ଯେହେତୁ ମଙ୍ଗଳ ତୃତୀୟ ଘରେ ଅଛନ୍ତି, ତ ଏ ସମୟରେ ଆପଣଙ୍କ ଭିତରେ ପରାକ୍ରମର ସଞ୍ଚାର ଆସିବ। ତା ସହିତ ଆପଣ କିଛି ରିସ୍କ ମଧ୍ୟ ଏ ସମୟରେ ନେଇପାରନ୍ତି। ଯଦି କହିବା ଆମେ, ତ ଏ ସମୟରେ ଆପଣ ନିଜର ଭାଇ ଭଉଣୀ ବା ପଡ଼ୋଶୀଙ୍କ ସହ ରିଲେସନ୍ ଖରାପ ହୋଇଛି, ତ ତାକୁ ଇମ୍ପ୍ରୁଭ କରିବାର ଏ ସମୟଟି ଆପଣଙ୍କର ଆସୁଛି। ତୃତୀୟ ଘର ରୁ ଦଶମ ଘର ଦେଖନ୍ତୁ, ତ କର୍ମକ୍ଷେତ୍ରରେ ଆପଣଙ୍କର କିଛି ଆସିବ କମ୍ପିଟିସନ୍ ବା କିଛି ଏଭଳି ଜିନିଷ ଆସିବ ଆପଣଙ୍କ କର୍ମକ୍ଷେତ୍ରକୁ ନେଇ, ଆପଣ ତାକୁ ବହୁତ ଆରାମସେ ହ୍ୟାଣ୍ଡେଲ ମଧ୍ୟ କରିପାରିବେ। ଆପଣଙ୍କ ଭିତରେ ପରାକ୍ରମର ପୁରା ସଞ୍ଚାର ଆସିଯିବ। ଆପଣଙ୍କ ଲଗ୍ନେଶକୁ ନେଇ ଯଦି ଆମେ କହିବା, ତ କୌଣସି ବି ପାପ ଗ୍ରହ ଜେନେରାଲି ଆପଣଙ୍କର ତୃତୀୟ ଘରେ ଖରାପ ନୁହନ୍ତି। ଯଦି ଶନିଙ୍କୁ ଦେଖିବା, ତ ଶନି ଆପଣଙ୍କର ତୃତୀୟ ଆଉ ଚତୁର୍ଥ ଘରର କାରକ। ତ ଆପଣଙ୍କର ଏବେ ଯଦି କହିବା, ତ ତୃତୀୟ ଘରେ ବା ନିଜ ଘରେ ଅଛନ୍ତି, ତ ସମୟ ବହୁତ ଭଲ ରହିବ। ଶନିଙ୍କ ପାଇଁ କିଛି ଖରାପ ସମୟ ରହୁନି, କାରଣ ସେ ଯେହେତୁ ପାପ ଗ୍ରହ ଆପଣଙ୍କ ତୃତୀୟ ଘରେ ଅଛନ୍ତି, ତ ସମୟ ଆପଣଙ୍କର ବହୁତ ଭଲ ରହିବ। ଗୁରୁଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ରହୁଛି, ତ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ବହୁତ ଭଲ ରହିବ। ଆପଣ କର୍ମକ୍ଷେତ୍ରରେ ଯଦି କିଛି ନୂଆ ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ତ ବି ଆପଣ କରିପାରିବେ। ତା ସହିତ ଯଦି ଆମେ କହିବା, ତ ଗୁରୁଙ୍କ ଦୃଷ୍ଟି ଯେହେତୁ ଆପଣଙ୍କ କର୍ମକ୍ଷେତ୍ରକୁ ରହୁଛି, ତ ଆମେ କହିବା, ତ ଡିଟେଲ ଆନାଲିସିସ୍ କରିକି ଯଦି କହିବା, ତ ଯେମିତି ସୂର୍ଯ୍ୟ ସମସ୍ତଙ୍କୁ ନେଇ ଯଦି ଆମେ କହିବା, ତ ଦେଖନ୍ତୁ, ଯଦି ଆମେ କହିବା 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, 27 ମାର୍ଚ୍ଚରୁ 2 ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଆପଣଙ୍କର ବିଶେଷ ଭାବରେ ପରାକ୍ରମରେ ସଞ୍ଚର ଆସିବ। ଭାଇ ଭଉଣୀଙ୍କ ସହ ରିଲେସନରେ ଇମ୍ପ୍ରୁଭ କରିପାରିବେ, ପଡ଼ୋଶୀଙ୍କ ସହ ଆପଣଙ୍କ ରିଲେସନ ଇମ୍ପ୍ରୁଭ ରହିବ। ଯଦି କୌଣସି ରାଇଟିଂ ସ୍କିଲ୍ ଆପଣ ଅଛନ୍ତି, ତ ଆପଣଙ୍କର ବୁକ୍ ପବ୍ଲିଶ ମଧ୍ୟ ହୋଇପାରେ। ବିଶେଷ କରି ଆପଣ କିଛି ରିସ୍କ ମଧ୍ୟ ଏ ସମୟରେ ନେବେ ଆଉ ସେଥିରେ ସକ୍ସେସ୍ ମଧ୍ୟ ଆପଣ ହେବେ। ତା ସହିତ ଛୋଟ ଯାତ୍ରା ଯଦି ଆପଣ କରୁଛନ୍ତି, ତ ଭଲ ରହିବ। ଯଦି ମାସଟେ କହିବା, ତ ଛୋଟ ଯାତ୍ରାର ବହୁତ ଚାନ୍ସେସ୍ ରହୁଛି। ବିଶେଷ କରି 27 ଫେବୃଆରୀରୁ 2 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତ ଆପଣଙ୍କର ଛୋଟ ଯାତ୍ରାର ମଧ୍ୟ ସ୍ଥିତି ବନୁଛି। ଯଦି 3 ମାର୍ଚ୍ଚରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ବିଷୟରେ କହିବା, ତ 3 ମାର୍ଚ୍ଚରୁ 6 ମାର୍ଚ୍ଚ ପର୍ଯ୍ୟନ୍ତ ସମୟରେ ଆପଣ ବହୁତ ଆତ୍ମସନ୍ତୋଷ ଲାଭ କରିବେ ଘରେ। ତା ସହିତ ମାଙ୍କ ସହ ଆପଣଙ୍କର ଟ୍ୟୁନିଂ ବଢ଼ିବ। ଆଉ ଯଦି କହିବା, ତ ସୂର୍ଯ୍ୟ ସେ ଜାଗାରେ ଅଛନ୍ତି ବା ମାତାଙ୍କ ସ୍ଥାନରେ, ତ ମାତା ଟିକେ ଇଗୋଷ୍ଟିକ୍ ଏ ସମୟରେ ହୋଇଯିବେ, ସେଲ୍ଫ ରେସ୍ପେକ୍ଟିଭ ଏ ସମୟରେ ହୋଇଯିବେ। ଇଗୋଷ୍ଟିକ୍ ତ ଆମେ କହିବୁନି, ସେଲ୍ଫ ରେସ୍ପେକ୍ଟିଭ ଟିକେ ହୋଇଯିବେ। ତା ସହିତ ଯଦି ନୂଆ ଘର ବନେଇବାର ପ୍ଲାନିଂ କରୁଛନ୍ତି, ତ ବି କରିପାରିବେ। 7 ମାର୍ଚ୍ଚରୁ ଯେଉଁ ସମୟ ରହିବ ଆପଣଙ୍କର 11 ମାର୍ଚ୍ଚ ପର୍ଯ୍ୟନ୍ତ, 7 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ତ ଆପଣଙ୍କର ବିଶେଷ କରି ଆପଣ ସେ ଟାଇମ୍ ଆପଣଙ୍କ ସନ୍ତାନମାନଙ୍କୁ ଦେବେ। ଆପଣଙ୍କ ସନ୍ତାନଙ୍କ କଥା ଆପଣ ବୁଝିବେ। ସନ୍ତାନମାନେ ଦେଖିବେ ଆପଣଙ୍କ କଥାରେ ଅଗ୍ରସର ହେବେ ଆଗକୁ। ଆପଣଙ୍କ ବୁଦ୍ଧି କାମ କରିବ, ଆପଣଙ୍କ ଇଣ୍ଟେଲିଜେଣ୍ଟ କାମ କରିବ। ଏ ସମୟରେ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ସେୟାର ମାର୍କେଟରେ ଆପଣ ଏ ଟାଇମରେ ବିନିଯୋଗ ମଧ୍ୟ କରିପାରନ୍ତି। ଏସବୁ ମ୍ୟାଟର ପାଇଁ ବହୁତ ଭଲ ରହିବ। ଯେଉଁମାନେ ଲଭ୍ ରୋମାନ୍ସରେ ଅଛନ୍ତି, ସେମାନଙ୍କ ପାଇଁ ବି ସମୟ ବହୁତ ଭଲ ରହିବ। 7ରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ଭଲ ରହିବ। ବିଶେଷ କରି ସନ୍ତାନମାନଙ୍କ ପାଇଁ ବହୁତ ଭଲ ରହିବ। ତାପରର ଯେଉଁ ସମୟ ରହିଲା ଆପଣଙ୍କର 12 ମାର୍ଚ୍ଚରୁ ଆପଣଙ୍କର 15 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତ ଏ ଯେଉଁ ସମୟ, ତ ଏ ସମୟରେ ଆପଣ ଟିକେ ସତର୍କ ରହିବେ, କାରଣ ଏ ସମୟରେ ଶତ୍ରୁ ଆପଣଙ୍କ ସମ୍ମୁଖକୁ ଆସିପାରନ୍ତି। ତା ସହିତ ଯଦି କହିବା, ତ ଏ ସମୟରେ ଆପଣ ଆପଣଙ୍କ ଶରୀରର ଯତ୍ନ ମଧ୍ୟ ନେବେ। ରୋଗ ଆପଣଙ୍କୁ କିଛି ହେଇପାରେ, ତ ସତର୍କ ଆପଣ ରୁହନ୍ତୁ। ଷଷ୍ଠ ଘର ଆପଣଙ୍କର ଯଦି ଆମେ କହିବା, ତ ମା ଆଉ ସାନ ଭାଇ ଭଉଣୀଙ୍କ ଘର, ତ ଏ ସମୟରେ ଆପଣ ଆପଣଙ୍କର ମାମୁଁ ମାଉସୀଙ୍କ ଠାରୁ କିଛି ପଜିଟିଭ ଆନ୍ସର ମିଳିପାରେ। ଦେଖନ୍ତୁ, କୌଣସି ଗ୍ରହ ସବୁବେଳେ ଭଲ ନୁହଁ କି ସବୁବେଳେ ଖରାପ ନୁହଁ, ମିକ୍ସ ରେଜଲ୍ଟ ସବୁବେଳେ ମିଳିଥାଏ।
ତ ଯଦି କହିବା ତ 12, 13, 14, 15 ଆପଣଙ୍କୁ ଶରୀରର ଯତ୍ନ ନେବା ପାଇଁ ପଡ଼ିବ, କାରଣ ଏ ସମୟରେ କିଛି ଦେହ ଖରାପ ହୋଇପାରେ କିମ୍ବା ଲୋନ୍ ନେବା ପାଇଁ ଆପଣଙ୍କର ଠିକ୍ ଅଛି। କାହା ସହ କିନ୍ତୁ ଝଗଡ଼ା ଏ ସମୟରେ କରନ୍ତୁ ନାହିଁ। କିନ୍ତୁ ମାମୁଁ ମାଉସୀଙ୍କ ଠାରୁ ପଜିଟିଭ ନ୍ୟୁଜ୍ ଆପଣଙ୍କୁ ଏ ସମୟରେ ମିଳିବ। ଯଦି 16, 17, 18, 19 କହିବା, ମାନେ 16ରୁ 19 ତାରିଖ ପର୍ଯ୍ୟନ୍ତ ସମୟ କହିବା, ତ ବିଶେଷ ଭାବରେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ଭଲ ରହିବ, ଲାଇଫ୍ ପାର୍ଟନରଙ୍କ ସହ ଟ୍ୟୁନିଂ ଭଲ ରହିବ, ତାଙ୍କୁ ବୁଝିପାରିବେ। ଯଦି ଆପଣ ବିବାହ କରିସାରିଛନ୍ତି ତ ଆପଣ ଆପଣଙ୍କର ସ୍ୱାମୀ ବା ସ୍ତ୍ରୀକୁ ବୁଝିପାରିବେ। ଯଦି ବିବାହ କରିନାହାନ୍ତି, ଜବ୍ କରୁଛନ୍ତି, ତ ଜବ୍ରେ ଆପଣଙ୍କର ରାଇଜ୍ ଆସିବ, କ୍ୟାରିୟରରେ ବି ଆପଣଙ୍କର ରାଇଜ୍ ଆସିବ। ଭଲ ସମୟ ଆପଣଙ୍କ ପାଇଁ ବନୁଛି। ଯେହେତୁ ଆପଣଙ୍କ ଲଗ୍ନରେ କେତୁ ଅଛନ୍ତି, ତ କେତୁ ଆପଣଙ୍କୁ ଆଧ୍ୟାତ୍ମିକ କରିଥାଏ, ସାଟିସ୍ଫ୍ୟାକ୍ସନ୍ ଦେଇଥାଏ। ଏମିତି କିଛି ଲୋକ ଜେନେରାଲି ଠକାମିର ଶିକାର ହୁଅନ୍ତି। ଏବଂ ସପ୍ତମ ଘରେ ଦେଖନ୍ତୁ, ଯେହେତୁ ରାହୁ ଅଛନ୍ତି, ତ ଆପଣଙ୍କର ବିବାହ ସ୍ୱାମୀ ବା ସ୍ତ୍ରୀଙ୍କ ଠାରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିବ, କିନ୍ତୁ କେତୁ ପରିମାଣରେ ଆପଣଙ୍କର ଅଛନ୍ତି ସେଇଟା ଦେଖାଦେବ। ରାହୁ ଯଦି ଆପଣଙ୍କର ଭଲ ଥିବେ ତ ରେଜଲ୍ଟ ଏତେ ଖରାପ ଆସିବନି। କିନ୍ତୁ ଓଭରାଲି ଯଦି କହିବା ତ ଦାମ୍ପତ୍ୟ ଜୀବନରେ କିଛି ନା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଥିବ। ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ତ ରାହୁ ଶାନ୍ତି ପାଇଁ ନିହାତି ଉପାୟ କରନ୍ତୁ। କେତୁ ଶାନ୍ତି ପାଇଁ ତ ଆପଣମାନେ ବୁଲା କୁକୁରକୁ ଖାଇବାକୁ ଦେଇପାରିବେ, ଶୀତଦିନେ କମ୍ବଳର ଦାନ କରିପାରିବେ। ତ ଚାଲନ୍ତୁ ଡିଟେଲ ଆନାଲିସିସ୍ କରିବା। ତ ଯଦି କହିବା 16ରୁ 19 ତାରିଖ ଦାମ୍ପତ୍ୟ ଜୀବନରେ ଟ୍ୟୁନିଂ ବଢ଼ିବ। ଯଦି ଚାକିରି କରୁଛନ୍ତି ତ କ୍ୟାରିୟରରେ ରାଇଜ୍ ମଧ୍ୟ ଦେଖିବାକୁ ମିଳିବ। 20ରୁ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଏ ସମୟରେ କିଛି ବି ରିଜନ୍ ପାଇଁ ଆପଣଙ୍କର ମାନସିକ ଟେନସନ୍ ଆସିପାରେ, କୌଣସି ବି ରିଜନ୍ ପାଇଁ ହେଉନା କାହିଁକି। ତ ଆପଣଙ୍କର କନସେନ୍ଟ୍ରେସନ୍ ମଧ୍ୟ ଟିକେ ଏ ସମୟରେ ବଦଳିବ। ଯଦି ଆପଣ ବିବାହ କରିଛନ୍ତି ତବେ ଟିକେ ସାବଧାନ ରୁହନ୍ତୁ। ଏ ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ, ଯେହେତୁ ମାନସିକ ଟେନସନ୍ ଆସିବ। କିନ୍ତୁ ପୈତୃକ ସମ୍ପତ୍ତି ମାଗିବା ପାଇଁ ଯଦି ଆପଣ ଚାହୁଁଥାନ୍ତି ତ ଏ ସମୟଟା ଆପଣଙ୍କର ବେଷ୍ଟ ରହିବ। ପୈତୃକ ସମ୍ପତ୍ତିର ଆଶା ଯଦି ଅଛି ବା ମାଗିବାକୁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ଯଦି 25ରୁ 28 ତାରିଖ ପର୍ଯ୍ୟନ୍ତ ସମୟ ବିଷୟରେ କହିବା ତ ବିଶେଷ କରି ଲଙ୍ଗ ଟ୍ରାଭେଲିଂ ଆପଣ କରିପାରିବେ, ଦୂର ଜାଗାକୁ ଯାଇପାରନ୍ତି କିମ୍ବା ବହୁତ ଆଧ୍ୟାତ୍ମିକ ମଧ୍ୟ ଆପଣ ଏ ସମୟରେ ହୋଇପାରନ୍ତି। କୌଣସି ଦୂର ଜାଗାକୁ ଯାତ୍ରା ମଧ୍ୟ ଆପଣ ଏ ସମୟରେ କରିପାରନ୍ତି। ଭାଗ୍ୟ ଆପଣଙ୍କୁ ପୁରା ସାଥ ଦେବ, ସହଯୋଗ କରିବ। ତା ସହିତ ଆପଣ ଆପଣଙ୍କ କୁଣ୍ଡଳୀ ଯଦି କହିବା ତ ଦୂର ଜାଗାକୁ ଯାତ୍ରା ମାନେ ଫରେନ୍ ମଧ୍ୟ ଯାଇପାରନ୍ତି ଆପଣ। କିମ୍ବା ଯଦି ଆପଣଙ୍କର ଏଜ୍ ବହୁତ ଅଧିକା ହେଇଗଲାଣି, ଆପଣଙ୍କର ନାତି ନାତୁଣୀ ଅଛି, ତ ନାତି ନାତୁଣୀଙ୍କ ସହ ଆପଣ ଆପଣଙ୍କର ଟାଇମ୍ ସ୍ପେଣ୍ଡ କରିବେ। ଯଦି 29 ମାର୍ଚ୍ଚରୁ 2 ଏପ୍ରିଲ ପର୍ଯ୍ୟନ୍ତ ସମୟ ବିଷୟରେ କହିବି ତ ଆପଣଙ୍କ କର୍ମକ୍ଷେତ୍ର ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ। ଯାହା ବି କାମ କରୁଛନ୍ତି ସେଥିରେ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ଆସିବ, ଭଲ ଭାବରେ ହ୍ୟାଣ୍ଡେଲ କରିବେ, ପ୍ରମୋସନ୍ ମଧ୍ୟ ଆପଣଙ୍କୁ ମିଳିବ। 29 ମାର୍ଚ୍ଚରୁ 2 ଏପ୍ରିଲ ପର୍ଯ୍ୟନ୍ତ ଏ ସମୟ ରହିଛି। ତ ଓଭରାଲି ଯଦି କହିବା ତ ହେଲ୍ଥ ପାଇଁ ଯଦି ଆମେ କହିବା ତ ହେଲ୍ଥ ପାଇଁ ବିଶେଷ କରି କିଛି ଖରାପ ସମୟ ନୁହଁ। ଖାଲି ଆପଣଙ୍କୁ 12ରୁ 15 ତାରିଖ ପର୍ଯ୍ୟନ୍ତ ସତର୍କ ରହିବା ପାଇଁ ଅଛି। 12, 13, 14, 15 ସ୍ୱାସ୍ଥ୍ୟ ପାଇଁ ବିଶେଷ କରି ସତର୍କ ଏ 4 ଦିନ ରହିବା ପାଇଁ ଅଛି। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କହିବା ତ ଏତେ ଖରାପ ସମୟ ହେବ ନାହିଁ। ଯଦି ଆମେ କହିବା ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କିଛି ନର୍ମାଲ ରହିବ। ଗୁରୁ ଆପଣଙ୍କର ଭଲରେ ଅଛନ୍ତି। ଯଦି ବା ନିଜ ଘରୁ ବାହାରି ଦ୍ୱାଦଶ ବାହାରେ ଅଛନ୍ତି, ତଥାପି କହିବା ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଲଭର୍ସ ମାନଙ୍କ ପାଇଁ ଯଦି କହିବା ତ ସମୟ ଭଲ। ମଙ୍ଗଳ ଶୁକ୍ରଙ୍କର ଜ୍ୟୋତି ତ ଅଛି। ତା ସହ ଲଭ୍ ରୋମାନ୍ସ ପାଇଁ ଯଦି ଡେଟ୍ କହିବା ତ 7ରୁ 11 ତାରିଖ ପର୍ଯ୍ୟନ୍ତ ସମୟ ଆପଣଙ୍କର ଭଲ ରହିବ। 7ରୁ 11 ବହୁତ ଭଲ ରହିବ। ମ୍ୟାରେଜ୍ ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ଏପ୍ରିଲ ପର୍ଯ୍ୟନ୍ତ। ଏବେ ମ୍ୟାରେଜର କୌଣସି ବି ଚାନ୍ସ ନାହିଁ। ଏପ୍ରିଲ ପରେ ଯଦି କହିବା ତ ମ୍ୟାରେଜ୍ ପାଇଁ ଏବେ ଆପଣଙ୍କର ଚାନ୍ସ ନାହିଁ। ଯଦି ବିବାହର ପ୍ରସ୍ତାବ ଆସୁଥିଲା, ଏବେ ଟିକେ ସେଇଟା ସ୍ଲୋ ହୋଇଯିବ। ଜବ୍ ପାଇଁ ଯଦି କହିବା ତ ଭଲ ସମୟ ରହିବ। ଗୁରୁଙ୍କ ଦୃଷ୍ଟି ଆପଣଙ୍କ ଯେହେତୁ ଦଶମ ଘରେ ରହୁଛି, ତ କାରକ ଗ୍ରହ ଦଶମ ଗ୍ରହର ଯେଉଁ ସୂର୍ଯ୍ୟ ରହିଛନ୍ତି, ତ ସେ ନିଜ ଘରକୁ ଯେହେତୁ ଦେଖୁଛନ୍ତି, ତ କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ଜବ୍ ଚେଞ୍ଜେସ୍ କରିବା, ଜବ୍ରେ ପଦୋନ୍ନତି ହେବା ମଧ୍ୟ ନଜର ଆସୁଛି। ଯଦି ସ୍ପେସିଫିକ୍ ଡେଟ୍ କହିବା କେଉଁ ଦିନ ଆପଣଙ୍କ ପାଇଁ ଭଲ, ତ ଆମେ କହିବା 16ରୁ 19 ତାରିଖ ପର୍ଯ୍ୟନ୍ତ ଗୋଟେ ଟର୍ମ ରହିବ। 16, 17, 18, 19, 29 ମାର୍ଚ୍ଚରୁ 2 ଏପ୍ରିଲ ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ତ କର୍ମକ୍ଷେତ୍ର ପାଇଁ ସେ ସମୟ ବହୁତ ଭଲ ରହିବ। ତା ସହିତ ବିଜନେସ୍ କ୍ଷେତ୍ରରେ ମଧ୍ୟ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ। ବିଜନେସରେ ଆପଣ ଏକ୍ସଟେଣ୍ଡ ମଧ୍ୟ କରିପାରିବେ, ରିସ୍କ ମଧ୍ୟ ଆପଣ ନେଇପାରିବେ। ପୁଣି ଲଗ୍ନେଶ ଆପଣଙ୍କର ତୃତୀୟରେ ଅଛି, ତ ବିଜନେସ୍ ଆପଣଙ୍କର ବହୁତ ଭଲ ରହିବ। ଅମାବାସ୍ୟା ଦେଖନ୍ତୁ 2 ତାରିଖ, ତ ଜନ୍ମରେ ରାହୁ ଯଦି ଆପଣଙ୍କର ଖରାପ, ସପ୍ତମ ସ୍ଥାନ ପାଇଁ ରାହୁ ଜେନେରାଲି ଭଲ। ଦାମ୍ପତ୍ୟ ଜୀବନରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରିଥାନ୍ତି, କିନ୍ତୁ ଫରେନ୍ ଟ୍ରାଭେଲ ପାଇଁ ଆପଣଙ୍କର ଭଲ ରହିବ। ଯଦି ଏଭଳି ପ୍ରୋବ୍ଲେମ ରହୁଛି, ରାହୁଙ୍କର ଦୋଷା ବା ରାହୁ ଅନ୍ତର୍ଦଶା ଚାଲିଛି, ତ ରାହୁଙ୍କ ପାଇଁ ଆପଣ ପ୍ରବାହିତ ଜଳରେ ଯଦି ଅମାବାସ୍ୟା ଦିନ ନଡ଼ିଆ ଭସାଇ ଦେବେ ତ ରାହୁ ଶାନ୍ତି ହେବ। ଯଦି ସେଭଳି ଆପଣ କରିପାରୁନାହାନ୍ତି, ତ ନଡ଼ିଆକୁ ଶିବ ମନ୍ଦିର ବା ଦୁର୍ଗା ମନ୍ଦିରରେ ଦେଇ ଦିଅନ୍ତୁ। ଦେଖନ୍ତୁ, ଚନ୍ଦ୍ରମା ଆପଣଙ୍କ ନବମ ଘରର କାରକ। ଚନ୍ଦ୍ରମା ମନର ଯେହେତୁ କାରକ ଅଟନ୍ତି, ଚନ୍ଦ୍ରମା ଆପଣଙ୍କ କୁଣ୍ଡଳୀରେ ଯଦି ଖରାପ ଅଛନ୍ତି, ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଖରାପ ଅଛନ୍ତି ବା ନିଜ ଅବସ୍ଥାରେ ବା ରାହୁଙ୍କ ସହ ଥିବେ, ଶନିଙ୍କ ସ୍ଥିତି ସହ ଯଦି ରହି ବିଷଯୋଗର ନିର୍ମାଣ କରୁଥିବେ, ତ ଏସବୁ ରିଲେଟେଡ୍ ପ୍ରୋବ୍ଲେମ ହେବ। ତ ନବମ ଘରରେ ଯେହେତୁ ଚନ୍ଦ୍ରମା କାରକ ଅଟନ୍ତି, ଲଙ୍ଗ ଟ୍ରାଭେଲିଂର କାରକ, ହାୟର ଷ୍ଟଡି ଏସବୁର କାରକ ଯେହେତୁ ଚନ୍ଦ୍ରମା ଅଟନ୍ତି, ମାର କାରକ, ମନର କାରକ, ତ ଜେନେରାଲି ଏ ରିଲେଟେଡ୍ ପ୍ରୋବ୍ଲେମ ହୋଇଥାଏ। ତ କୁଣ୍ଡଳୀରେ ଯେହେତୁ ଚନ୍ଦ୍ରମା ଖରାପ ଅଛି, ତ ଆପଣ ଟିକେ ସାବଧାନ ରହିଯାଆନ୍ତୁ। ତ ଆପଣ ଉପବାସ କରି ସନ୍ଧ୍ୟାର ପ୍ରଦୋଷ ଟାଇମରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ, ତାପରେ ଖାଦ୍ୟ ଗ୍ରହଣ କରିପାରିବେ। ବିନାୟକ ଚତୁର୍ଦ୍ଦଶୀ 6 ତାରିଖରେ ରହୁଛି। ସଙ୍କଷ୍ଟି ଚତୁର୍ଦ୍ଦଶୀ ଯଦି କହିବା ତ 21 ତାରିଖରେ, ତ ଭଗବାନ ଗଣେଶ ଠାକୁରଙ୍କର ପୂଜା କରନ୍ତୁ। ମଙ୍ଗଳ ଯଦି ଆପଣଙ୍କର କାରକ ଅଟନ୍ତି, ତ ମଙ୍ଗଳ ଯେହେତୁ ଆପଣଙ୍କର ଲଗ୍ନେଶ, ତ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଯେହେତୁ ଅଛନ୍ତି, ଜମି କିଣିଲା ବେଳେ ଯଦି ଆପଣଙ୍କୁ ପ୍ରୋବ୍ଲେମ ହେଉଥିଲା, ଏସବୁ ଜିନିଷ ଆପଣ ଫିଲ୍ କରୁଥିଲେ, ତ ବିନାୟକ ଚତୁର୍ଦ୍ଦଶୀ ଆଉ ଶଙ୍କର ଚତୁର୍ଦ୍ଦଶୀ ଆପଣ କରନ୍ତୁ। ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଯଦି ଖରାପ ଥିବେ ଭଲ ହୋଇଯିବେ। ଆପଣ ଭଗବାନ ଗଣେଶ ଠାକୁରଙ୍କୁ ଉପବାସ କରି ପୂଜା କରନ୍ତୁ। କୌଣସି ବି ମନ୍ତ୍ର ପାଠ କରିପାରିବେ, ଗଣେଶ ସହସ୍ର ନାମ ହେଉନା କାହିଁକି, ଯେଉଁ ବି ମନ୍ତ୍ର କରିପାରିବେ। ପବିତ୍ର ମହାଶିବରାତ୍ରି ଯେହେତୁ 1 ତାରିଖରେ ଅଛି, ତ ଆପଣ 1 ତାରିଖରେ ବି ଶିବଙ୍କର ପୂଜା ଅର୍ଚ୍ଚନା ନିହାତି ଭାବରେ କରନ୍ତୁ। ତା ସହିତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସୂର୍ଯ୍ୟ ଆପଣଙ୍କ ଚତୁର୍ଥ ଘରେ ଯେହେତୁ ଅଛନ୍ତି, ସେଲ୍ଫ ରେସ୍ପେକ୍ଟିଭ ମାଙ୍କ ସହ ଆପଣଙ୍କର ବଢ଼ିଯିବ। ସୂର୍ଯ୍ୟ ତାପରେ ଗୋଚର କରିବେ 15 ମାର୍ଚ୍ଚକୁ ସନ୍ତାନ ସ୍ଥାନକୁ ଆସିବେ, ତ ଆପଣଙ୍କ ସନ୍ତାନ ଟିକେ ସେଲ୍ଫ ରେସ୍ପେକ୍ଟିଭ ଏ ସମୟରେ ହୋଇଯିବେ। ଆପଣ ଏସବୁ ଫିଲ୍ ମଧ୍ୟ କରିପାରିବେ, ସନ୍ତାନମାନେ ସେଲ୍ଫ ରେସ୍ପେକ୍ଟିଭ ହେଇଯିବେ। ତ ଶନି ଆପଣଙ୍କ ତୃତୀୟ ଘରେ କିଛି ଖରାପ ନୁହନ୍ତି। ରାହୁ ପାଇଁ, କେତୁ ଶାନ୍ତୁ ପାଇଁ ତେବେ ଆମେ କହିଲୁ। ତ ଗୁରୁ ଆପଣଙ୍କର ଧନର କାରକ ଅଛନ୍ତି, ତ ଯଦି ଚତୁର୍ଥ ଭାଗରେ ଆପଣଙ୍କର ବସେଇଛନ୍ତି, ତ ଜବ୍ ସ୍ଥାନ ବା କର୍ମକ୍ଷେତ୍ର ପାଇଁ ଆପଣଙ୍କର ବହୁତ ଭଲ ରହିବ। ତ ଯଦି କହିବା ଓଭରଅଲ୍ ଏଇଟା ଥିଲା ମାର୍ଚ୍ଚ ମାସ ପାଇଁ ରାଶିଫଳ। ତ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।